Hi guys, welcome back to my channel. ତ ଆଜି ମୁଁ ଗୋଟେ କଥା କହିବି ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି କି? ହ୍ୟାଙ୍ଗିଂ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବେ? କିଛି କରିବାର ନାହିଁ। ତ ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଓପେନ୍ କରିନେବେ। ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଜରୁରତ ଅଛି। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରିନେଉଛି। ତାହିଁରେ ସର୍ଚ୍ଚ କରିନିଅନ୍ତୁ Repair system for Android, repair system for Android। ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି। ତ ଦେଖନ୍ତୁ, ମୁଁ ଓପେନ୍ କରିନେଉଛି। ଓପେନ୍ ହେଇଯାଇଛି। ତ ଏଠି ଦେଖିଛୁ, ଅଲ୍ଟ୍ରା ମୋଡ଼୍, ବ୍ୟାଟେରୀର ନର୍ମାଲ୍ ମୋଡ଼୍, ବ୍ୟାଟେରୀ ସବୁ ଆସିଯାଉଛି। ସୋ କିଛି କରିବାର ନାହିଁ। ଏଠି ଦେଖନ୍ତୁ, ସାଇଡ଼୍ରେ ରିପେୟାର ସିଷ୍ଟମ୍ରେ ଲେଖା ହେଇଛି, ତାହିଁରେ କ୍ଲିକ୍ କରିନେବେ। ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଅଟୋମେଟିକ୍ ସ୍କାନ୍ ହେଉଛି ନା? ଟିକେ ସମୟ ନେବ, ଅପେକ୍ଷା କରନ୍ତୁ। ମୋର ସ୍କାନିଂ ହେଉଛି, ହ୍ୟାଙ୍ଗିଂ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ସ୍କାନିଂ ହେଉଛି। ମୋର ସ୍କାନିଂ ହେବାରେ ଲାଗିଛି। ଦେଖନ୍ତୁ, ଅଟୋମେଟିକ୍ ସ୍କାନ୍ ହେଉଛି ନା? ଦେଖନ୍ତୁ, ତାପରେ ରିପେୟାର ସିଷ୍ଟମ୍ ଆଣ୍ଡ୍ରଏଡ଼ରେ ବି ସ୍କାନ୍ ହେଉଛି ଅଟୋମେଟିକ୍। ଅଟୋମେଟିକ୍ ସ୍କାନିଂ ହେବାରେ ଲାଗିଛି। ଦେଖନ୍ତୁ, ତାପରେ ସେକେଣ୍ଡରେ ରମେଡ଼ି ବୁଟ୍ରେ ବି ସ୍କାନିଂ ହେଉଛି। ତାପରେ ଫାଇଲ୍ ସିଷ୍ଟମ୍ ରିପେୟାରିଂ ବି ସ୍କାନିଂ ହେବାରେ ଲାଗିବ। ତାପରେ ବୁଷ୍ଟର ରାମ୍ରେ ବି କ୍ଲିନ୍ ହେବାରେ ଲାଗିବ। ଦେଖନ୍ତୁ, ଗୋଟେ ଗୋଟେ ସ୍କାନିଂ ହେଉଛି, ଟିକେ ସମୟ ନେବ। ଫାଇଲ୍ ସିଷ୍ଟମ୍ ରିପେୟାରିଂ ସ୍କାନିଂ ହେଉଛି ନା? ଅଟୋମେଟିକ୍ ସ୍କାନିଂ ହେବାରେ ଲାଗିଛି, ଅପେକ୍ଷା କରନ୍ତୁ। ଧୀରେ ଧୀରେ ସବୁ ହେଇଯିବ। ନ୍ୟୁ ମୋବାଇଲ ପରି ଆପଣଙ୍କ ମୋବାଇଲ ବି ଚାଲିବ। ତ ସ୍କାନିଂ ହେବା ପରେ ବୁଷ୍ଟର ରାମ୍ ବି ସ୍କାନିଂ ହେଉଛି ନା? ସବୁ ରାଇଟ୍ ହେଉଛି, କେଉଁଟା ବି ଇଣ୍ଟୁ ଚିହ୍ନ ଆସୁନାହିଁ, ସବୁ ରାଇଟ୍ ହେଉଛି। ଦେଖନ୍ତୁ, ସବୁ ସ୍କାନିଂ ହେଉଛି। ରାଇଟ୍ ହେଇଗଲା ନା? ତାପରେ କିଛି କରିବାର ନାହିଁ, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ୟେସ୍କୁ ଓପେନ୍ କରିନେବେ। ତାପରେ ଆଉ ଗୋଟେ ସିମ୍ପଲ୍ ଅଛି, ତାହିଁରେ କ୍ଲିକ୍ କରିନିଅନ୍ତୁ। ଏଠି ଗୋଟେ ଏମ୍ଟି ଫୋଲ୍ଡର ବୋଲି ଲେଖା ହେଇଛି, ତାହିଁରେ କ୍ଲିକ୍ କରିନେବେ। ମୁଁ ଏମ୍ଟି ଫୋଲ୍ଡରରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଗୋଟେ analyse setting white list clean ବୋଲି ଲେଖା ହେଇଛି। ଆମେ କ୍ଲିନ୍ ଉପରେ କ୍ଲିକ୍ କରିନେବା। ମୁଁ କ୍ଲିନ୍ କରିନେଉଛି। ତାହିଁରେ କ୍ଲିନ୍ ଲେଖା ହେଇଛି, ଏଠି କ୍ଲିନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ କ୍ଲିନ୍ ଉପରେ କ୍ଲିକ୍, ଅଟୋମେଟିକ୍ ସ୍କାନ୍ ହେଉଛି ନା? ସବୁ ଅଟୋମେଟିକ୍ ସ୍କାନିଂ ହେଉଛି, ଟିକେ ସମୟ ନେବ, ଅପେକ୍ଷା କରନ୍ତୁ। ରାଇଟ୍ ହେଇଯାଇଛି ନା? ତାପରେ ବ୍ୟାକ୍ ଯିବେ।
ବ୍ୟାକ୍ ଗଲା ପରେ ଜଙ୍କ ଫାଇଲ୍ ବି କ୍ଲିନ୍ କରିନେବେ। ମୁଁ ଏଠି ଜଙ୍କ ଫାଇଲ୍ ଅଛି ନା, ତାହିଁରେ କ୍ଲିକ୍ କରିନେବି। ଜଙ୍କ ଫାଇଲ୍ ବି କ୍ଲିନ୍ କରିନିଅନ୍ତୁ। ମୋ ରାଇଟ୍ ହେଇଛି, ଅଲରେଡ଼ି ମୁଁ କ୍ଲିନ୍ କରିଦେଇଛି। ମୋର ସବୁ ଠିକ୍ ଅଛି, କିଛି କରିବାର ନାହିଁ। ଦେଖନ୍ତୁ, କ୍ଲିନ୍ ହେଇ ସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପ୍ରଥମେ ସୁଇଚ୍ ଅଫ୍ କରିବେ, ଆଉ ଥରେ ଓପେନ୍ କରିନେବେ। ମୋର ବ୍ୟାକ୍ କରିନେଉଛି। ତେବେ ମୋବାଇଲଟା କେମିତି ଚାଲିଛି ନା ଦେଖନ୍ତୁ, ସ୍ପିଡ଼ ହେଉଛି ନା ଏଠି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବେନ୍ଦ୍ର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।